ଅଦ୍ୟ 25/1/2024 ତାରିଖ ଦିନ ସ୍ଥାନୀୟକରଣ ସାହି କ୍ଲଷ୍ଟର ଅନ୍ତର୍ଗତ କରଣସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ରହ୍ମପୁରରେ ଆମ ସଂସ୍କୃତି ଏବଂ ଆମ ଖେଳଣା କାର୍ଯ୍ୟଶାଳା ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 24/1/2024 ଏବଂ 25/1/2024 ତାରିଖ 2 ଦିନ ଧରି କରଣସାହି କ୍ଲଷ୍ଟରର ସାଧନକର୍ମୀ ଶ୍ରୀଯୁକ୍ତ ପରମେଶ୍ୱର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ମୁଖ୍ୟ ବକ୍ତା ରୂପେ ସ୍ଥାନୀୟ 11 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ଚିତ୍ରସେନ ମହାପାତ୍ର, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଜଗନ୍ନାଥ ଭୂୟାଁ, କରଣସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅଳକା ଶତପଥୀ, ଏମ୍ଆଇଏସ୍ କୋଅର୍ଡିନେଟର ଶ୍ରୀଯୁକ୍ତ ସନୋଜ ପାଢ଼ୀ, ରାମାଦିନ ସଂସ୍କୃତ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବିନାରାୟଣ ପଟ୍ଟନାୟକ, ଚାଚା ନେହେରୁ କ୍ଲଷ୍ଟରର ସାଧନକର୍ମୀ ଶ୍ରୀଯୁକ୍ତ ବାଙ୍କ ପ୍ରଧାନ, ପ୍ରଶିକ୍ଷକ ଶ୍ରୀଯୁକ୍ତ ସୁଜିତ ମହାରଣା, ପ୍ରଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ପ୍ରଶିକ୍ଷକ ଶର୍ମିଳୀ ଶତପଥୀ, ବଡ଼ଗୁମୁଳା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର ବିଷୋୟୀ ଆଦି ଅତିଥିବୃନ୍ଦ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ଆବଶ୍ୟକତା ଶିକ୍ଷାଦାନ କ୍ଷେତ୍ରରେ କିପରି ବ୍ୟବହାର କରାଯାଇପାରିବ, ତାହା ବିଶେଷ ଭାବେ ଆଲୋକପାତ କରାଯାଇଥିଲା। ଏହି 2 ଦିନର କର୍ମଶାଳାରେ କରଣସାହି କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ପ୍ରଶିକ୍ଷକ ଏବଂ ପ୍ରଶିକ୍ଷିକାମାନଙ୍କ ସହାୟତାରେ ବିଭିନ୍ନ ହସ୍ତଶିଳ୍ପ, କାରିଗରୀ ବିଦ୍ୟା, ମାଟି ଦ୍ୱାରା ନିର୍ମିତ ବିଭିନ୍ନ କଳା ସଂସ୍କୃତି ଆଧାରିତ ମୂର୍ତ୍ତି, ଦୈନନ୍ଦିନ ବ୍ୟବହାର ସାମଗ୍ରୀ, ଗୃହ ଉପଯୋଗୀ ଉପକରଣ, ପଶୁ ପକ୍ଷୀ, ଶିକ୍ଷଣ ଆଧାରିତ ଚିତ୍ର, ପଟ୍ଟଚିତ୍ର ଆଦି କର୍ମଶାଳାରେ ଛାତ୍ରଛାତ୍ରୀମାନେ ନିଜସ୍ୱ ଅନ୍ତର୍ନିହିତ କଳା ଏବଂ ପ୍ରତିଭାକୁ ପ୍ରସ୍ଫୁଟିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆମ ସଂସ୍କୃତି ଆମ ଖେଳନା ପ୍ରଦର୍ଶନୀ ସ୍ଥାନୀୟ କର୍ପୋରେଟର ଏବଂ ମାନ୍ୟଗଣ୍ୟ ଅତିଥିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଉକ୍ତ କର୍ମଶାଳାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ଉପକରଣଗୁଡ଼ିକୁ ଅତିଥି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ବୁଲି ଦେଖି ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାକୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ସକ୍ରିୟ ସହଯୋଗ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।